ମୁଁ ତ ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍
ମୋ କ୍ୱାର୍ଟରରେ ଗଣମାଧ୍ୟମ ପଶୁଛନ୍ତି ଆଉ ମନ ଇଚ୍ଛା ନ୍ୟୁଜ୍ କରୁଛନ୍ତି।
ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି।
ଜବରଦସ୍ତି ପଶୁଛନ୍ତି ଆଉ ଏହିଭଳି କିଛି ସବୁ ନ୍ୟୁଜ୍ କରୁଛନ୍ତି।
ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି।
ଏହି କ୍ୱାର୍ଟର ଏବେ ମୋର ହେଇକି ଅଛି ଆଉ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ମୋର ହେଇ ରହିବ।
ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ
ଗଣମାଧ୍ୟମ ଜାଣିବା ଦରକାର, ସରକାରୀ କ୍ୱାର୍ଟର ଯେମିତି ନିଆଯାଇଥାଏ ସେମିତି ଫେରାଯାଇଥାଏ।
ମୁଁ ତ ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ।
କିନ୍ତୁ କିଛି ଗଣମାଧ୍ୟମ ବିଭ୍ରାନ୍ତିକରଣ ଖବର ତିଆରି କରି ପ୍ରସାରଣ କରୁଛନ୍ତି ବୋଲି ଆଜି ନିଜେ ବବି ଦାସ କହୁଛନ୍ତି। ହଁ ଆଜ୍ଞା, ବବି ଦାସଙ୍କ କ୍ୱାର୍ଟର ଭାଙ୍ଗିବା ଖବର ଏବେ ସାରା ଓଡ଼ିଶାରେ ପ୍ରଚାର ହେଉଛି ଆଉ ଯାହାକୁ ନେଇ ଗଣମାଧ୍ୟମ ଉପରେ ଯେମିତି ବିଗିଡ଼ି ଯାଇଛନ୍ତି ନିଜେ ବବି ଦାସ। କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଯେମିତି ଟାର୍ଗେଟ କରି କହୁଛନ୍ତି ବବି ଦାସ, ଆଉ ଗଣମାଧ୍ୟମକୁ ସଦ୍ବୁଦ୍ଧି ଦିଆଯାଉ ବୋଲି ବବି ଦାସ ନିଜେ କହୁଛନ୍ତି। ହଁ ଆଜ୍ଞା, ଆଜି ବବି ଦାସଙ୍କ ସରକାରୀ ବାସଭବନକୁ ଯେଉଁ ଭଙ୍ଗାଯାଉଛି ତାକୁ ନେଇ ସବୁଠି ଯେମିତି ଚର୍ଚ୍ଚା ହେଉଛି। ଆଉ କାହିଁକି ବବି ଦାସ ରହୁଥିବା ସରକାରୀ ବାସଭବନକୁ ନିଜେ ଭାଙ୍ଗୁଛନ୍ତି ତାହା ମଧ୍ୟ ସୋସିଆଲ ମିଡ଼ିଆରେ କହିଦେଇଛନ୍ତି। କିନ୍ତୁ ତାପରେ ବବି ଦାସଙ୍କ ସରକାରୀ କ୍ୱାର୍ଟର ଭାଙ୍ଗିବା ଉପରେ ଯେଉଁ ଗଣମାଧ୍ୟମ ଖବର ପ୍ରସାରଣ କରିଛନ୍ତି, କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଆଜି ମୁହଁ ଖୋଲି ଏମିତି କିଛି କହିଛନ୍ତି ନିଜେ ବବି ଦାସ।
ମୁଁ ତ ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ୍ ଏବଂ କିଛି ସମ୍ବାଦ ପେପର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ, ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସିପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is, ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେଇ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି। ବହୁତ ବହୁତ ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବବି ଦାସଙ୍କୁ ନେଇ ବିଭ୍ରାନ୍ତିକରଣ ଖବର ପରିବେଷଣ କରୁଛନ୍ତି ବୋଲି ଆଜି ବବି ଦାସ ଏକ ଭିଡ଼ିଓ ବାର୍ତ୍ତା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଖବର ଅନୁସାରେ ବବି ଦାସଙ୍କୁ ଯେଉଁଭଳି ଭାବେ ସରକାରୀ କ୍ୱାର୍ଟର ମିଳିଥିଲା ଆଉ ତା ଭିତରେ ଆଉ ଏକ କୋଠା ନିର୍ମାଣ କରାଯାଇଥିବାରୁ ବବି ଦାସ ସେ କୋଠାକୁ ଭାଙ୍ଗି ତାଙ୍କୁ ଯେଉଁଭଳି କ୍ୱାର୍ଟର ମିଳିଥିଲା ସେହିଭଳି କ୍ୱାର୍ଟର ହସ୍ତାନ୍ତର କରିବା ନେଇ ସେ ନିଜେ କହିଛନ୍ତି। କିନ୍ତୁ ତାଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମ ଉପରେ ଆଜି ଏମିତି କିଛି କହିଦେଇଛନ୍ତି ନିଜେ ବବି ଦାସ, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ଭୁବନେଶ୍ୱରରୁ ପ୍ରଳିତ ମହାନଙ୍କ ରିପୋର୍ଟ, ଖବର ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।